ସଙ୍କଟରେ ଭାରତର ହୀରା ବ୍ୟବସାୟ, ଆମଦାନୀ ରପ୍ତାନୀ ହ୍ରାସ, ବଢୁଛି ଛଟେଇ ଭୟ, ବିଶ୍ୱସ୍ତରରେ ଚାହିଦା ବି କମୁଛି। ଆର୍ଥିକ ସଙ୍କଟ ଓ ଯୁଦ୍ଧ ଦାୟୀ। ପ୍ରତିଦିନ ସୁନା ଓ ରୂପା ଦାମରେ ପରିବର୍ତ୍ତନ ହେଉଛି। ଅଳଙ୍କାର ମୂଲ୍ୟ ବୃଦ୍ଧି ପାଉଥିଲେ ସୁଦ୍ଧା ଭାରତୀୟଙ୍କ ଗହଣାରେ ଏହାର ଚାହିଦା କମ୍ ହେଉନାହିଁ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୁନାଠାରୁ ଦାମୀ ହୀରାର ଚାହିଦା କମ୍ ହେବାରେ ଲାଗିଛି। ଭାରତୀୟଙ୍କ ଗହଣାରେ ଡାଇମଣ୍ଡ ବା ହୀରାର କ୍ରେଜ୍ କମୁଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। କେବଳ ଭାରତ ନୁହେଁ, ବିଶ୍ୱ ବଜାରରେ ଚମକ ହରାଇଲାଣି ହୀରା। କେବଳ ସେତିକି ନୁହେଁ, ଭାରତରେ ହୀରା ବ୍ୟବସାୟ ପ୍ରଭାବିତ ହୋଇଥିବା ବେଳେ ଅନେକ ଫ୍ୟାକ୍ଟ୍ରି ବନ୍ଦ ହେବାକୁ ବସିଲାଣି। ଫଳରେ ହୀରା ଆମଦାନୀ ଓ ରପ୍ତାନୀ କମ୍ ହେଉଛି। ଏହା ସହ ଏବେ ହୀରା ବ୍ୟବସାୟ ଜଗତରେ ବଡ଼ ଧରଣର ଛଟେଇ ହେବାକୁ ଯାଉଛି। ଏନେଇ ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭର ରିପୋର୍ଟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଜିଟିଆର୍ଆଇର ପ୍ରତିଷ୍ଠାତା ଅଜୟ ଶ୍ରୀବାସ୍ତବଙ୍କ ଅନୁସାରେ ହୀରା ବ୍ୟବସାୟରେ ଅବନତି ଫଳରେ ଭାରତରେ ବଡ଼ ଅସୁବିଧା ଉପୁଜିଛି। ବ୍ୟବସାୟୀ ଦେବାଳିଆ ହେଉଥିବା ବେଳେ ଫ୍ୟାକ୍ଟ୍ରି ବନ୍ଦ ହେଉଛି। ଅନେକ ଲୋକ ଚାକିରି ହରାଇଲେଣି। ଆର୍ଥିକ ଅଭାବ ଏବଂ ଭାବବିହ୍ୱଳତାର ଶିକାର ହୋଇ ଗୁଜରାଟର ହୀରା ବ୍ୟବସାୟ ସହ ଜଡ଼ିତ 60 ଜଣ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି ବୋଲି ସେ କହିଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି ବୋଲି ଅଜୟ ଶ୍ରୀବାସ୍ତବ ଦାବି ମଧ୍ୟ କରିଛନ୍ତି। ସେପଟେ ରିପୋର୍ଟ ଅନୁସାରେ ଅଶୋଧିତ ହୀରା ଆମଦାନୀ 24.5% ଖସି ଆସିଛି। 2021-22ରେ 18.5 ବିଲିୟନ ଡଲାରରେ ହୀରା ଆମଦାନୀ ହେଉଥିବା ବେଳେ ଏହା 2023-24ରେ 14 ବିଲିୟନ ଡଲାରକୁ ଖସି ଆସିଛି। ଏଥିରୁ ବିଶ୍ୱସ୍ତରରେ ଚାହିଦା କମୁଥିବା ଏବଂ ପ୍ରୋସେସିଂ ଲାଗି ଅର୍ଡର କମ୍ ହେଉଥିବା ଜଣାପଡ଼ୁଛି। ସେହିଭଳି ହୀରା ରପ୍ତାନୀ କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। କଟ୍ ଆଣ୍ଡ ପଲିସି ହୀରା ରପ୍ତାନୀ 34.6% ଖସି ଆସିଛି। 2022ରେ 24.4 ବିଲିୟନ ଡଲାରରେ ଏହି ହୀରା ବିଦେଶକୁ ରପ୍ତାନୀ ହେଉଥିବା ବେଳେ 2024 ବେଳକୁ ଏହା 13.1 ବିଲିୟନ ଡଲାରକୁ ଖସି ଆସିଛି। ସବୁଠୁ ବଡ଼ କଥା ହେଉଛି, ବିଦେଶରେ ବିକ୍ରି ହୋଇନପାରି ଭାରତକୁ ଫେରିଆସୁଥିବା ହୀରାର ପରିମାଣ ବୃଦ୍ଧି ପାଇଛି। ଏଭଳି ସ୍ଥିତି ଲାଗି ବିଶ୍ୱ ସ୍ତରରେ ଜାରି ରହିଥିବା ଆର୍ଥିକ ଅନିଶ୍ଚିତତା, ଭୂ ରାଜନୈତିକ ବିବାଦକୁ ଦାୟୀ କରାଯାଉଛି। ଚୀନ, ଆମେରିକା ଏବଂ ୟୁରୋପରେ ଏଭଳି ସ୍ଥିତି ଜାରି ରହିବାରୁ ହୀରାର ଚାହିଦା ହ୍ରାସ ପାଇଛି। କେବଳ ସେତିକି ନୁହେଁ, ବିଶ୍ୱ ସ୍ତରରେ ହୀରାର ଦାମ ଉପର ତଳ ହେଉଥିବାରୁ ମଧ୍ୟ ଏଭଳି ସ୍ଥିତି ଉପୁଜିଛି ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ପରେ ଅଶୋଧିତ ହୀରାର ଚାହିଦା କମିଛି। ରୁଷ ଏକ ବଡ଼ ଅଶୋଧିତ ହୀରା ଉତ୍ପାଦକ ହୋଇଥିଲେ ହେଁ ଦେଶ ଉପରେ ଅନେକ ରାଷ୍ଟ୍ର ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ବିଶ୍ୱ ସ୍ତରରେ ହୀରା ବ୍ୟବସାୟକୁ ନେଇ ବଡ଼ ଦ୍ୱନ୍ଦ୍ୱ ବଢ଼ୁଥିବା କୁହାଯାଉଛି। ଅନ୍ୟପକ୍ଷରେ ରଫ୍ ଡାଇମଣ୍ଡକୁ ଲୋକେ ପସନ୍ଦ କରୁଥିବା ବେଳେ ଲ୍ୟାବ୍ରେ ତିଆରି ହେଉଥିବା କୃତ୍ରିମ ହୀରାର ଚାହିଦା ବଢ଼ୁଛି। କାରଣ ଏହି ହୀରାର ଡିଜାଇନ୍ ଖୁବ୍ ଆକର୍ଷଣୀୟ ଥିବାବେଳେ ଦାମ ବି କମ୍। ଲ୍ୟାବ୍ରୁ ତିଆରି ହୀରା ମଧ୍ୟ ଦୀର୍ଘସ୍ଥାୟୀ। ବିଶ୍ୱର ସବୁଠାରୁ ବଡ଼ ହୀରା ପ୍ରୋସେସିଂ ପେଣ୍ଠସ୍ଥଳୀ ଗୁଜରାଟର ସୁରଟରେ ମଧ୍ୟ ବ୍ୟବସାୟରେ କ୍ଷତି ହେଉଛି। ପରିଚାଳନା ଲାଗି ଯେତିକି ଆର୍ଥିକ ଆବଶ୍ୟକତା ପଡୁଛି, ତାଠାରୁ ଖୁବ୍ କମ୍ ହୀରା ବିକ୍ରି ହେଉଛି ବୋଲି ରିପୋର୍ଟରୁ ଜଣାପଡ଼ିଛି। ଫଳରେ ଛୋଟ ବଡ଼ ହୀରା ପ୍ରୋସେସିଂ ଫ୍ୟାକ୍ଟ୍ରି ନିଜର କର୍ମଚାରୀଙ୍କୁ ଚାକିରିରୁ ବାହାର କରିବାକୁ ବାଧ୍ୟ ହେଉଛନ୍ତି। Bureau report, Pramin News 7 Digital.